ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ମୁଁ କିଛି ଅନଲାଇନ୍ ପ୍ଲାଣ୍ଟସ୍ ଆଡେନିୟମର ପରଚେସ୍ କରିଥିଲି ଏବଂ ସେଗୁଡ଼ିକ ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ ସେୟାର ମଧ୍ୟ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ତୁରନ୍ତ ଦେଖି ନିଅନ୍ତୁ। ଆଉ ଏଠି ଦେଖନ୍ତୁ, କିଛି ପ୍ଲାଣ୍ଟକୁ ମୁଁ ରିପୋର୍ଟିଂ କରିଥିଲି। ମୋର ଏଇ ଯେଉଁ ଦେଶୀ ପ୍ଲାଣ୍ଟ ସବୁ ସିଡ଼ଲିଙ୍ଗସ୍ ଥିଲା, ତାକୁ ହିଁ ମୁଁ ଟିକେ ବଡ଼ ପଟ୍ରେ ସିଫ୍ଟ କରିଥିଲି। ତ ଏଇ ଗଛ ଗୁଡ଼ାକ ମଧ୍ୟ ବହୁତ ଭଲ ଭାବରେ ଗ୍ରୋ କରୁଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଫ୍ଲାୱାରିଂ ହେଇସାରିଲା ପରେ ଏବେ ଦେଖନ୍ତୁ, ଗଛରେ ବିଲକୁଲ ବି ଫ୍ଲାୱାର ନାହିଁ। ଏଠି ଦେଖନ୍ତୁ, ଫ୍ଲାୱାର ସରିଯାଇଛି। ତାପରେ ନୂଆ ବ୍ରାଞ୍ଚ ସେଠି ଗୋଟେ ତିଆରି ହେଇଯାଇଛି। ତ ଏ ଗଛ ଗୁଡ଼ିକ ତ ବେଶ ଭଲ ଭାବରେ ରେଡ଼ି ହୋଇଗଲେଣି। ତେବେ ଯେଉଁ ଗଛ ଗୁଡ଼ିକ ମୁଁ ଆଣିଥିଲି, ସେଗୁଡ଼ିକ କି ଅବସ୍ଥାରେ ଅଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଏଠି ମୁଁ ଫଙ୍ଗିସାଇଡ଼୍ ଲଗେଇକି ସେଇ ବକ୍ସରେ ହିଁ ମୁଁ ରଖିଦେଇଥିଲି। ଏଇଟା ମୋତେ ଗଲା ରବିବାର ମୋତେ ମିଳିଥିଲା। ତ ଆଜି ହେଇଗଲାଣି ଗୁରୁବାର। ତ 4 ଦିନ ହେଲାଣି ଏ ଗଛ ଗୁଡ଼ିକ ଏମିତି ରହିଛି। ତ ଏଇ ଗଛ ଗୁଡ଼ିକୁ ଆଜି ମୁଁ ଗୋଟେ ଗୋଟେ କରିକି ଲଗେଇଦେବି। ତ ଗ୍ରୋଥ୍ ମଧ୍ୟ ଏଥିରେ ନୂଆ ଗ୍ରୋଥ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଟିକେ ଟିକେ ଦେଖାହେଉଛି, ପତ୍ର ଟିକେ ବାହାରିଲା ପରିକା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏଇ ଗଛ ଗୁଡ଼ିକୁ ଆଜି ମୁଁ ଲଗେଇବି। ବହୁତ ଦିନ ହେଲାଣି ତାକୁ ଲଗେଇ ପାରୁନି। 3-4 ଦିନ ହେଇଗଲାଣି ଆସିକିରି ପ୍ଲାଣ୍ଟ ଗୁଡ଼ିକ ମୁଁ ଲଗେଇବା ପାଇଁ ବ୍ୟବସ୍ଥା କରିପାରୁନଥିଲି। ତା ପାଇଁ ମାଟି କ'ଣ ନେଇଛି, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ମାଟି। ତ ପୁରୁଣା ଯେଉଁ ଗାର୍ଡ଼େନର ସଏଲ୍ ମୁଁ ଯାହା ବେସିକାଲି ୟୁଜ୍ କରେ, ସେଇ ସଏଲ୍, ୱିଣ୍ଟର ପ୍ଲାଣ୍ଟର ଯେଉଁ ସଏଲ୍ ଲଗେଇଥିଲି, ସେଇ ସଏଲ୍ ଏଗୁଡ଼ିକ। ତ ଇଏ ଗୋଟେ ପାର୍ଟ ନେଇଛି। ତାପରେ ସମାନ ପରିମାଣରେ ଏଥିରେ ମୁଁ ରିଭର ସ୍ୟାଣ୍ଡ ନେଇଛି, ବାଲି ଆଉ କିଛି ଫଙ୍ଗିସାଇଡ଼୍ ନେଇଛି, ଆଉ ଏଥିରେ କିଛି ଏପ୍ସମ୍ ସଲ୍ଟ ନେଇଛି। ଦେଖନ୍ତୁ, କିଛି ଏପ୍ସମ୍ ସଲ୍ଟ ନେଇଛି। ଆଉ ତାପରେ ଏଠି ଦେଖନ୍ତୁ, ସି ୱିଡ୍ ଏକ୍ସଟ୍ରାକ୍ଟ କିଛି ନେଇଛି। 7ଟା ପ୍ଲାଣ୍ଟର ପାଇଁ ମୁଁ ଏଇଟା ରେଡ଼ି କରୁଛି। 8 ଇଞ୍ଚର ପ୍ଲାଣ୍ଟର ସବୁ ଦେଖେଇବି ମୁଁ ଆପଣଙ୍କୁ। ତ ଏଠି କିଛି ନିମ ପିଡ଼ିଆ ନେଇଛି। ତାପରେ ଏଠି କିଛି ବର୍ମି କମ୍ପୋଷ୍ଟ, ଆଉ ଏଠି କିଛି ଦେଖନ୍ତୁ, ଏଇଟା ହେଲା ଆମର ବୋନ୍ ମିଲ୍, ଯେଉଁଟାକି ପ୍ଲାଣ୍ଟ ପାଇଁ ବହୁତ ହି ଭଲ। ଆଉ ଏଠି ମୋର ବର୍ମି କମ୍ପୋଷ୍ଟ ରହିଲା। ତ ବୋନ୍ ମିଲ୍ଟା ଆପଣମାନଙ୍କୁ କହି ରଖେ, ବୋନ୍ ମିଲ୍ ଆଉ ସି ୱିଡ୍ ଏକ୍ସଟ୍ରାକ୍ଟ ଆଡେନିୟମ୍ ପ୍ଲାଣ୍ଟ ପାଇଁ ବହୁତ ଭଲ। ଏଥିରେ ବହୁତ ଭଲ ଭାବରେ ରେଜଲ୍ଟ ମିଳିଥାଏ। ତ ଏଇ ସବୁ ଯେ ମାଟି ଗୁଡ଼ିକ ଦେଖନ୍ତୁ, ମୁଁ ଗୋଟେ ସିଟ୍ ପକେଇକିରି ତା ଦେହରେ ଏକୁ ରଖିଛି ଏବଂ ଏକୁ ମିକ୍ସ କରୁଛି, କାହିଁକିନା ତଳେ ରଖିଲେ ପୁଣି ଫ୍ଲୋରରୁ ପୁଣି ଉଠେଇବା କଷ୍ଟ ହେଇଥାଏ। ତେଣୁକରି ମୁଁ ଆଗ ଗୋଟେ ପ୍ଲାଷ୍ଟିକ୍ ସିଟ୍ ନେଇଯାଇଛି, ବ୍ୟାନର୍ ଆକ୍ଚୁଆଲି। ତ ସେଇ ବ୍ୟାନର୍ ଉପରେ ରଖିକିରି ଏଇ ମାଟିଟାକୁ ବି ଭଲ ଭାବରେ ତଳ ଉପର କରିକିରି ମିଶାଇ ଦେବା, ଯାହାଫଳରେ ଯେଉଁ ଫର୍ଟିଲାଇଜର୍ ଆମେ ଏଥିରେ ଆପ୍ଲାଏ କରିଛେ, ଦେଇଛେ, ତ ଏଇଟା ପୁରାପୁରି ଭଲ ଭାବରେ ଯେମିତି ମିକ୍ସ ହେଇଯିବ। ଆପଣମାନେ ଚାହିଁଲେ ଏଟାକୁ ଆଗରୁ ମଧ୍ୟ ଏମିତି ରେଡ଼ି କରିକିରି ରଖିପାରିବେ, ଯାହାଫଳରେ ଏଇ ଯେଉଁ ଫର୍ଟିଲାଇଜର୍ ଗୁଡ଼ିକ ମାଟିରେ ପୁରାପୁରି ଭଲ ଭାବରେ ମିକ୍ସ ହେଇଯିବ ଆଉ ଡିକମ୍ପୋଜ୍ ହେଇଯିବ। ତ ବହୁତ ଭଲ ରେଜଲ୍ଟ ମିଳିଥାଏ। ତ ମୁଁ ତ ଆଗରୁ କରିପାରି ନାହିଁ, ଏବେ ହିଁ ଆପଣମାନଙ୍କ ସାମ୍ନାରେ କରୁଛି। ଆପଣମାନେ ଚାହିଁଲେ ତାକୁ 10-15 ଦିନ ପୂର୍ବରୁ ମାଟିଟାକୁ ଯଦି ଆପଣ ପ୍ରସ୍ତୁତ କରୁଛନ୍ତି, ତାହେଲେ ମାଟିଟି ବେଶ ଉପଯୋଗୀ ହେଇଯିବ ଗଛ ଲଗାଇବା ପାଇଁ। ତ ଏଇଠି ଦେଖନ୍ତୁ, ପୁରା ତଳ ଉପର କରିକି ମିଶାଇବାକୁ ପଡ଼ିବ, ନହେଲେ ଦେଖନ୍ତୁ ସ୍ୟାଣ୍ଡ ରହିଯାଉଛି କିଛି କିଛି ଏରିଆରେ, ଆଉ ଗୋଟେ ଗୋଟେ ଜାଗାରେ ଖାଲି ମାଟି ରହିଯିବ, ଆଉ ଗୋଟେ ଗୋଟେ ଜାଗାରେ ଖାଲି କମ୍ପୋଷ୍ଟ ରହିଯିବ। ତେଣୁକରି ଭଲ ଭାବରେ ଏଇଟାକୁ ମିକ୍ସଅପ୍ କରିଦେବେ। ଏଥିରେ ମୁଁ କମ୍ପୋଷ୍ଟର ମାତ୍ରା ଟିକେ କମ୍ ନେଇଛି, କାହିଁକିନା ଏବେ ବର୍ଷା ହେଉଛି ଜୋରରେ। ତେଣୁକରି ମୁଁ କମ୍ପୋଷ୍ଟଟା ଟିକେ କମ୍ ନେଇଛି। ନହେଲେ ପୁରା ସେମ୍ ପରିମାଣରେ ଯଦି ନେବେ, ତାହେଲେ ବହୁତ ଭଲ। ଆଉ ଯଦି ଆପଣମାନଙ୍କ ପାଖରେ ରାଇସ୍ ହସ୍କ ଉପଲବ୍ଧ ଅଛି, ଆଭେଲେବୁଲ୍ ଅଛି, ତାହେଲେ ଆପଣ ରାଇସ୍ ହସ୍କ ମିଶାଇବେ ଯଦି ଆହୁରି ବହୁତ ବଢ଼ିଆ। ରାଇସ୍ ହସ୍କ ମୋ ପାଖରେ ନାହିଁ, ତେଣୁକରି ମୁଁ ବର୍ତ୍ତମାନ ଏମିତି ଭାବରେ ମାଟି ଟିକେ ପ୍ରସ୍ତୁତ କରୁଛି। ପୁରାପୁରି ୱେଲ୍ ଡ୍ରେନ୍ ମାଟି ହେବା ଆବଶ୍ୟକ, ଯାହାଫଳରେ ଜମାରୁ ଯେମିତି ପାଣି ପଟ୍ରେ ଜମିବ ନାହିଁ। ପାଣି ଜମିଲେ ହିଁ ଗଛଟି ନଷ୍ଟ ହେବ। ଆଡେନିୟମ୍ ଯେତେବେଳେ ଖରାପ ହେଇଥାଏ, କେବଳ ତା'ର ଗୋଟିଏ ମେନ୍ କାରଣ, ଯେଉଁଟାକି ରୁଟ୍ ରଟ୍ ହେଇକିରି ଗଛଟି ନଷ୍ଟ ହେଇଥାଏ। ଏବଂ ଏଇ ରୁଟ୍ ରଟ୍ଟା ହେବାର କାରଣ ହେଉଛି ଅତ୍ୟଧିକ ପାଣି। ତେଣୁକରି ପାଣି କମ୍ ହେଲେ ଚଳିବ, କିନ୍ତୁ ଯଦି ପାଣି ଅଧିକ ହେଇଯିବ, ତାହେଲେ ଗଛଟି ନିଶ୍ଚିତ ଖରାପ ହେଇଯିବ। ତେଣୁକରି ଆମେ ମାଟିକୁ ଏମିତି ଭାବରେ ପ୍ରସ୍ତୁତ କରିବା, ଯେମିତିକି ପାଣି ବିଲକୁଲ ବି ରହିବ ନାହିଁ।
ତ ଦେଖନ୍ତୁ ଫ୍ରେଣ୍ଡ, ଏ ମାଟିଟା ବର୍ତ୍ତମାନ ପୁରାପୁରି ଭଲ ଭାବରେ ମୁଁ ତଳ ଉପର କରିକିରି ମିକ୍ସ କରିଦେଲି। ତେଣୁକରି ମୁଁ କହୁଥିଲି ଯେ ଆଗରୁ ଯଦି ଆପଣ ରେଡ଼ି କରି ରଖୁଛନ୍ତି, ତାହେଲେ ମାଟିଟା ବେଶୀ ଭଲ ଭାବରେ ମିକ୍ସ ହେଇଥାଏ। ତ ଦେଖନ୍ତୁ, ଏ ମାଟିକୁ ମୁଁ ଦୁଇଟା ପଟ୍ରେ ତାକୁ କାଢ଼ି ଦେଇଛି, ଯାହାଫଳରେ ମୋତେ ଟିକେ ସୁବିଧା ହେବ ଆଉ ଏଇଠି କାମ କରିବାକୁ ଟିକେ ସ୍ପେସ୍ ମିଳିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ପଟ୍ ନେଇଛି, ଇଏ 8 ଇଞ୍ଚିଆ ପଟ୍, ମାଟିର ପଟ୍ ନେଇଛି। ଆଉ ମାଟିର ପଟ୍ ହେଉଛି ସବୁଠୁ ଭଲ ଆଡେନିୟମ୍ ପାଇଁକା। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ର ପଟ୍ରେ ମଧ୍ୟ ଲଗେଇ ପାରିବେ। ମୁଁ ମଧ୍ୟ ଲଗେଇଛି, ଦେଶୀ ପ୍ଲାଣ୍ଟ କେତେ ଗୁଡ଼ିଏ ଲାଗିଛି ମୋର ତ, ଯେଉଁଗୁଡ଼ାକି ପ୍ଲାଷ୍ଟିକ୍ ପଟ୍ରେ ଲାଗିଛି। କିନ୍ତୁ ଏଗୁଡ଼ାକ ଟିକେ ହାଇବ୍ରିଡ଼ ପ୍ଲାଣ୍ଟ, ତେଣୁକରି ମୁଁ ଏକୁ ଜମାରୁ ରିସ୍କ ନେବାକୁ ଚାହେଁନି। ତେଣୁକରି ମାଟିର ପଟ୍ ହିଁ ନେଇଛି, 8 ଇଞ୍ଚର ପଟ୍ରେ ଏକୁ ଲଗାଉଛି। ତ ଏଥିରେ ଦେଖନ୍ତୁ, ମିକ୍ସ କରିକି ମାଟିଟାକୁ ଭଲକରି ଟିକେ ପକାଇଦେବା 2-3 ସ୍କୁପ୍। ତାପରେ ଦେଖନ୍ତୁ, ଗଛଟିକୁ ଲଗାଇବା। ଏଇଟା ହେଲା ମୋର N19। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି, N19ର ଫୁଲଟା ବି ବହୁତ ସୁନ୍ଦର। ତ ଦେଖନ୍ତୁ, କୋଡେକ୍ସକୁ ଟିକେ ଉପରକୁ ଉଠେଇକିରି ହିଁ ଲଗେଇବା ଆବଶ୍ୟକ, ନହେଲେ କୋଡେକ୍ସର ସୁନ୍ଦରତା ଆଉ ଦେଖାଯିବ ନାହିଁ। ତେଣୁକରି ମୁଁ ଅଳ୍ପ ଭାଗ ତା'ର ମେନ୍ ରୁଟ୍ ଯେଉଁଗୁଡ଼ାକ, ସେଇଟାକୁ ଟିକେ ମାଟିରେ ରଖିବି, ବାକି ତକ ଉଠେଇକିରି ଲଗାଉଛି, ଯାହାଫଳରେ ତା'ର କୋଡେକ୍ସର ସୁନ୍ଦରତାଟା ଭଲ ଭାବରେ ଭିଜିବୁଲ୍ ହେବ। ତ ଏଇଠି ଦେଖନ୍ତୁ, ମାଟି ଦେଇଦେଲା ପରେ ଚାରିପଟେ ଟିକେ ଭଲ ଭାବରେ ଏ ଚେର ଗୁଡ଼ାକ ଶୁଖିଯାଇଛି, ଧରିଲା ମାନେ ଛିଣ୍ଡି ବି ଯାଉଛି, ତ ସେଗୁଡ଼ାକୁ ମୁଁ ଆଉଟ୍ କରିଦେଲି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମାଟି ଦେଇ ଦେଇକିରି ଭଲକିରି ପୋତିଦେବା। ତ ଯେତେବେଳେ ଆମେ ଏବେ ଲଗାଉଛେ ନା, ବର୍ଷାରେ ଯଦି ଲଗାତାର ହୁଏ, ତାହେଲେ ପାଣି ଯେମିତି ନ ରୁହେ, ସେଥିପାଇଁ ମୁଁ ଏଥିରେ ଅଧିକ ମାଟି ଦେଇ ଦେଉଛି, ଯାହାଫଳରେ ପାଣି ଯେମିତି ଏଥିରେ ବିଲକୁଲ ବି ରହିବ ନାହିଁ। ତ ଏମିତି ଭାବରେ ଗୋଟି ଗୋଟି କରିକିରି ପ୍ଲାଣ୍ଟ ଗୁଡ଼ିକୁ ମୋତେ ଲଗାଇବାକୁ ହେବ। ତ ଆପଣମାନେ ଦେଖନ୍ତୁ, ମୁଁ ଏଇ ଡ୍ରେନେଜ୍ ହୋଲ୍କୁ ମଧ୍ୟ ମୁଁ କେମିତି ସୁନ୍ଦର ଭାବରେ କଭର୍ କରିଦେଇଛି ଭଙ୍ଗା କୁଣ୍ଡର ପିସ୍ ପକାଇକିରି। ତ ଏମିତି କରିକି ଗୋଟେ ଗୋଟେ କରିକିରି ଗଛ ଲଗାଇଦେବା। ତ ବର୍ତ୍ତମାନ କେଉଁ ଗଛଟି ଆସୁଛି ହାତକୁ ଦେଖିବା ଆଉ ସେଇ ଗଛଟି ଲଗାଇବା ଏବେ। ତ ଟିକେ ପ୍ରେସ୍ କରିଦେବା ମାଟିଟାକୁ, ତାପରେ ଦେଖିବା ଏଇ ଗଛଟା କ'ଣ ନା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟାର ପତ୍ର ମଧ୍ୟ ବାହାରି ଆସିଲାଣି ଆଉ ତାର ଗ୍ରାଫ୍ଟିଂ ମଧ୍ୟ ଭଲ ଅଛି। I Hope ଏ ଗଛ ଗୁଡ଼ିକ ବହୁତ ଭଲ ଭାବରେ ଗ୍ରୋ କରିଯିବ। ଏଇଟା ହେଲା ଆମର N16, N16 ପ୍ଲାଣ୍ଟଟି ଏଇଟା। ତ ଏଇଠି ଯେଉଁ ଚେର ଗୁଡ଼ାକ ଉପରେ ଉପରେ ଅଛି, ସେଗୁଡ଼ାକ ମୁଁ ଛିଣ୍ଡେଇ ଦେଉଛି। ଏଇଟା ଛିଣ୍ଡି ଯାଉଛି, ଧରୁ ଧରୁ ମଧ୍ୟ ଏଇଟା ଛିଣ୍ଡି ଯାଉଛି। ତ ଏଗୁଡ଼ାକ ବେଶୀ ଭଲ ହେଇଥାନ୍ତା, ଯେତେବେଳେ ମୁଁ ଫଙ୍ଗିସାଇଡ଼୍ ଦେଇକି ଲଗେଇକି ରଖିଲି, ସେତେବେଳେ ଯଦି ମୁଁ କଟ୍ କରିଦେଇଥାନ୍ତି, ଆହୁରି ଭଲ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ରିପୋର୍ଟ କରିବି, ସେତେବେଳେ ବାକି ଚେର ଫେର ସବୁ ଭଲକିରି କାଟିବି, କାହିଁକିନା ଏବେ କୌଣସି ରିସ୍କ ନେବାକୁ ମୁଁ ଚାହୁଁନାହିଁ। ଆଉ ଯେହେତୁ ଏବେ ବର୍ଷାଟା ଆମର ଏପଟେ ଲାଗି ରହିଛି, ତେଣୁକରି ଏ ଗଛ ଗୁଡ଼ିକ ତୁରନ୍ତ ଲଗେଇଦେବା ଦରକାର। ଆଉ ସାଧାରଣତଃ ବର୍ଷା ପାଣିରେ ଯେତେବେଳେ ପଡ଼େ ଗଛ ଉପରେ, ସେତେବେଳେ ୟାର କୋଡେକ୍ସ ମଧ୍ୟ ବେଶ ଗ୍ରୋଥ୍ ହେଇଥାଏ। ତେଣୁକରି ଏଇଟା ବହୁତ ଭଲ ସମୟ। ଏଇ ସମୟରେ ଯଦି ଆପଣମାନେ ଚାହୁଁଛନ୍ତି ଆଡେନିୟମ୍ ପ୍ଲାଣ୍ଟକୁ ଆଣିବା ପାଇଁ, ତାହେଲେ ଆପଣମାନେ ନିଶ୍ଚିତ ଫଟାଫଟ ସେ ଯାଇକରି ଆଡେନିୟମ୍ ପ୍ଲାଣ୍ଟକୁ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିନିଅନ୍ତୁ। ତେବେ ନର୍ସରୀ ମାନଙ୍କରେ ଯେଉଁ ଆଡେନିୟମ୍ ପ୍ଲାଣ୍ଟ ଗୁଡ଼ିକ ମିଳୁଛି, ତା'ର ଭ୍ୟାଲ୍ୟୁ ଟିକେ ଅଧିକ ଥାଏ ସାଧାରଣତଃ। ତ କିନ୍ତୁ ତା ତୁଳନାରେ ସେମିତି ଦେଖିବାକୁ ଗଲେ ପୁରା ଭଲ ବ୍ରାଞ୍ଚ, ପୁରା ରେଡ଼ିମେଡ଼୍ ପ୍ଲାଣ୍ଟ ଆପଣଙ୍କୁ ମିଳିଥାଏ, ଯେଉଁଥିରେ କି ଫୁଲ ବି ଥାଏ, ଗଛର ହେଲ୍ଥ ମଧ୍ୟ ବହୁତ ବଢ଼ିଆ ସେ ଥାଏ। ତ ଆପଣମାନେ ଚାହିଁଲେ ଗୋଟି ଗୋଟି କରିକି ମଧ୍ୟ ପ୍ଲାଣ୍ଟକୁ ଆଡ଼୍ କରିକିରି ଆପଣ ଗାର୍ଡ଼େନରେ ଆଡ଼୍ କରିପାରିବେ। ତ ଏଇଟା ହେଲା ଆମର N26। ତ ଦେଖନ୍ତୁ, ଏକୁ ମଧ୍ୟ ମୁଁ ଟିକେ ଉଠେଇକିରି ଲଗେଇ ଦେଉଛି। ତାପରେ ଦେଖିବା ଆମେ ଗଛ ଗୁଡ଼ିକ କିପରି ଭାବରେ ଗ୍ରୋଥ୍ ନେଉଛି। ଆଉ ଆପଣମାନଙ୍କ ପାଖରେ ଯଦି ଏବେ ଫିଟକିରି ଥିବ ନା, ଫିଟକିରି ପାଣି ମଧ୍ୟ ଯଦି କରିକିରି ଆପଣ ଦେଇପାରିବେ ତା ଗଛରେ, ତାହେଲେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିଥାଏ। ଅବଶ୍ୟ ମୁଁ ଏଥିରେ ଏପ୍ସମ୍ ସଲ୍ଟ ଦେଇଛି, ଯାହାକି ପ୍ଲାଣ୍ଟକୁ ସକ୍ରୁ ଦୂର କରିବ। ତ ଏମିତି କରିକି ମୋର ତିନିଟି ପ୍ଲାଣ୍ଟ ଲାଗିଗଲାଣି। ଏମିତି କରି ସବୁ ଗୋଟି ଗୋଟି କରିକି ପ୍ଲାଣ୍ଟ ଏବେ ମୁଁ ଲଗେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ପ୍ଲାଣ୍ଟଟି ମଧ୍ୟ ବେଶ ଭଲ ବଢ଼ିଆ ସେ ହେଇଛି। କିନ୍ତୁ ଯଦି ପ୍ଲାଣ୍ଟରେ ପତ୍ର ବି ଥାନ୍ତା, ଆହୁରି ସୁନ୍ଦର ଲାଗିଥାନ୍ତା। କିନ୍ତୁ ଏତେ ଦୂରରୁ ଯେତେବେଳେ ଗଛଟି ଆସିବ, ତେଣୁକରି ପତ୍ର ରହିଲେ କ'ଣ ହୁଏ ନା, ପ୍ଲାଣ୍ଟ ସକ୍ରେ ଆସିଯାଏ। ସେଇଥିପାଇଁ ସେଲର କ'ଣ କରୁଛନ୍ତି ନା, ତାର ପତ୍ର ଗୁଡ଼ିକ ରିମୁଭ୍ ହିଁ କରିଦେଇଛନ୍ତି, ଯାହାଫଳରେ ପ୍ଲାଣ୍ଟଟା ଟିକେ ଦୀର୍ଘସ୍ଥାୟୀ ହେଇକି ରହିପାରିବ। ଆଉ ଏତେ ଦୂର ବାଟ ଯେତେବେଳେ ଆସୁଛି, ସେତେବେଳେ ତାକୁ କିଛି ପ୍ରୋବ୍ଲେମ୍ ଯେମିତି ନ ହେବ, ସେଇଥିପାଇଁ ସିଏ କ'ଣ କରିଥିଲେ ନା ସବୁତକ ପତ୍ରକୁ ରିମୁଭ୍ କରିଦେଇଥିଲେ। ପତ୍ର ଗୁଡ଼ିକ ରିମୁଭ୍ ହେଇଗଲେ ଭଲ ଅବଶ୍ୟ। ତ ଏଇଠି ଦେଖନ୍ତୁ, ଆଉ ଗୋଟିଏ ପ୍ଲାଣ୍ଟ ମଧ୍ୟ ମୋର ଲାଗିଗଲାଣି। ଡେଜର୍ଟ ପ୍ଲାଣ୍ଟ ହେଉଛି ଆମର ଏଇ ଯେଉଁ ଆଡେନିୟମ୍ ପ୍ଲାଣ୍ଟ ହେଉଛି ଡେଜର୍ଟ ରୋଜ୍। ତେଣୁକରି ଏଇଟା ମରୁଭୂମିରେ ବହୁତ ଭଲ ଭାବରେ ସର୍ଭାଇଭ୍ କରିପାରେ। ପାଣି ଯଦି କମ୍ ଆପଣ ଦେଉଛନ୍ତି, ତାହେଲେ ବି ପାଣି ଯଦି ଆପଣ 15 ଦିନ ବି ଦେବେନି, ତାହେଲେ ଗଛଟି ସେମିତି ଥିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁକରି ଆପଣ କୌଣସି ଝଞ୍ଝଟ ନାହିଁ। ଆପଣ କହିବାକୁ ଗଲେ ଏଇଟା ଗୋଟେ ହାର୍ଡ଼ି ପ୍ଲାଣ୍ଟ ବି ହେଇପାରେ ଆଉ ପେରିନିଆଲ ପ୍ଲାଣ୍ଟ ମଧ୍ୟ ଆପଣ ଏକୁ କହିପାରନ୍ତି, କାହିଁକିନା ଏ ପ୍ଲାଣ୍ଟଟି ଆମର ବର୍ଷ ବର୍ଷ ଧରିକି ଆମ ଗାର୍ଡ଼େନରେ ରହିଥାଏ ଆଉ ଯେତେ ଖରା ହେଲେ ମଧ୍ୟ ଏ ପ୍ଲାଣ୍ଟର କିଛି ଅସୁବିଧା ହେଇନଥାଏ। ସାଧାରଣତଃ ଖରାରେ ପ୍ଲାଣ୍ଟ ଗୁଡ଼ିକ ଖରାପ ହେଇଯାଇଥାନ୍ତି, କିନ୍ତୁ ଏ ପ୍ଲାଣ୍ଟ ଗୁଡ଼ିକ କ'ଣ ହୁଏ ନା ବହୁତ ଭଲ ଭାବରେ ଗ୍ରୋଥ୍ କରିଥାନ୍ତି। କେବଳ ବର୍ଷ ସାରା ଏଇଟା ଫ୍ଲାୱରିଂ କରିଥାନ୍ତି। କେବଳ ଶୀତ ଋତୁଟା, ଯେତେବେଳେ ଜୋରରେ ଶୀତ ପଡ଼ିଥାଏ, ସେଇ ସମୟଟା କେବଳ 2ରୁ 2.5 ମାସ ବା ସିଆର ଡୋରମେନ୍ସି ପିରିୟଡ଼ ଥାଏ। ନହେଲେ ଇଏ ମାର୍ଚ୍ଚ ଏପ୍ରିଲରୁ ହିଁ ଷ୍ଟାର୍ଟ କରିଦିଏ ଫ୍ଲାୱରିଂ। ପୁରା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଏଥିରେ ଫ୍ଲାୱରିଂ ହେଇଥାଏ ଆଉ ପ୍ଲାଣ୍ଟ ମଧ୍ୟ ବେଶ ସୁନ୍ଦର ସବୁଜ ହେଇକରି ରହିଥାଏ। ତ ତେଣୁକରି ଏଇ ଗଛ ଗୁଡ଼ିକକୁ ଆମେ ନିଶ୍ଚିତ ଆମ ଗାର୍ଡ଼େନରେ ଆଡ଼୍ କରିବା ଉଚିତ। ଆଉ ବହୁତ ବଢ଼ିଆ କମ୍ ମେଣ୍ଟେନାନ୍ସରେ ଆପଣ ଯଦି ଆଡେନିୟମ୍ ପ୍ଲାଣ୍ଟ ଲଗେଇଛନ୍ତି ଆଉ କୁଆଡ଼େ ବାହାରକୁ ଚାଲି ବୁଲିବାକୁ ପଳେଇଲେ, ତାହେଲେ ମଧ୍ୟ ଆପଣଙ୍କ ପ୍ଲାଣ୍ଟ ବେଶ ସୁସ୍ଥ ରହିବ ଘରେ। କାହାକୁ କିଛି କହିବା ବି ଦରକାର ନାହିଁ ଯେ ପାଣି ତ ପାଣି ଦେଇଦିଅ ମୋ ଗଛରେ। ତ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତ ଏଇ ଗଛଟିକୁ ବେଶୀ ଫର୍ଟିଲାଇଜର୍ ତ ଦରକାର ନାହିଁ। ତେବେ ଏବେ ମୁଁ ଲଗେଇ ଦେଉଛି ଗଛ ଗୁଡ଼ିକ। ଗଛ ଗୁଡ଼ିକରେ ଯେତେବେଳେ ପତ୍ର ଆସିଯିବ, ସେତେବେଳେ ମୁଁ ଏଥିରେ NPK 19-19-19ରେ ସ୍ପ୍ରେ କରିଦେବି ଏବଂ ଡିଏପିର ଦୁଇ ଚାରିଟା ଦାନା ଏଥିରେ ପକାଇଦେବି, ଯାହାଫଳରେ ୟାର ଗ୍ରୋଥ୍ ଆଉ ଟିକେ ଭଲ ହେଇଯିବ। ଆପଣମାନେ ଚାହିଁଲେ ଏନ୍ପିକେର 12-61 ଯେଉଁଟା ରହିଛି ଆଉ 00, ସେଇଟାକୁ ପକାଇଲେ ମଧ୍ୟ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ତ ବର୍ତ୍ତମାନର ଷ୍ଟେଜ୍ ଏମିତିଆ ଯେ ଆମେ ପ୍ରଥମେ ଗଛର ଗ୍ରୋଥ୍ ନେବା, ତାପରେ ଏଥିରେ ଫ୍ଲାୱରିଂ ନେବା। ତ ଗଛ ଆଗ ଭଲ ଭାବରେ କେମିତି ଷ୍ଟେବଲ୍ ହେଇଯାଉ, ତାପରେ ଯାଇକରି ଏଥିରେ ଆମେ ଫ୍ଲାୱରିଂ ନେବା। ତେବେ ଫ୍ଲାୱରିଂ ଦେଖିବା ପାଇଁ ମୁଁ ବହୁତ ବେଶୀ ଉତ୍ସୁକ। ତ ଏତେ ଫଟାଫଟରେ ତ ହେବ ନାହିଁ, ତଥାପି ଟିକେ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ମୋତେ। ତେବେ ଦେଖିବା ଏ ଗଛ ଗୁଡ଼ିକ କିପରି ଭାବରେ ଗ୍ରୋଥ୍ କରୁଛି ଆଉ କେମିତି ଏଥିରେ ଫ୍ଲାୱରିଂ ହେବ। ସବୁତକ ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି। ତ ଆପଣମାନେ ଚ୍ୟାନେଲଟିରେ ନିଶ୍ଚିତ ଜଏନ୍ କରିନେବେ, ସପୋର୍ଟ କରିବେ ଆଉ ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆସୁଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟି ମଧ୍ୟ ଲାଗିଗଲା ଆଉ ଶେଷରେ ସବୁ ଗଛ ଗୁଡ଼ିକ ମୋର ଲାଗିଗଲା। ସାତଟା ଗଛ, ଛଅଟା ଗଛ ମୁଁ କିଣିଥିଲି, ଗୋଟେ ଗଛ ସେ ମୋତେ ଗିଫ୍ଟ କରିଥିଲେ। ତ ସାତଟା ପ୍ଲାଣ୍ଟ ମୁଁ ଆଣିଥିଲି। ତ ସେଲରଙ୍କର ନମ୍ବର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ପୁଣି ଆଉଥରେ ଦେଇଦେବି। ଆଗରୁ ମଧ୍ୟ ଦେଇଛି ମୋ ପୂର୍ବ ଭିଡ଼ିଓରେ। ତେବେ ଏଇ ଭିଡ଼ିଓରେ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ନମ୍ବରଟି ଆଡ଼୍ କରିଦେବି। ତ ଆପଣମାନେ ତାଙ୍କୁ ଚାହିଁଲେ କଣ୍ଟାକ୍ଟ କରିକିରି ତାଙ୍କଠୁ ପ୍ଲାଣ୍ଟ ମଧ୍ୟ ନେଇପାରିବେ ଆଉ ବହୁତ ରିଲାଏବଲ୍ ସୋର୍ସ। ତ ଏଇଠି ଦେଖନ୍ତୁ, ଗଛ ଗୁଡ଼ିକ ଲାଗିଗଲା ପରେ ସୁନ୍ଦର ଦେଖାଯାଉଛନ୍ତି ଏବଂ ଏଥିରେ ମୁଁ ଫଙ୍ଗିସାଇଡ଼୍ର ପାଣି ଫାର୍ଷ୍ଟ ଟାଇମ୍ କରିକି ଭଲ ଭାବରେ ଦେଇଦେଉଛି, ଯାହାଫଳରେ ଯେମିତି ମାଟି ପୁରା ଭିଜି ହେଇଯିବ। ମାଟିରେ ଯେତେ ଯଦି ଫଙ୍ଗସ୍ ଥିବ, ତାହା ମଧ୍ୟ ସେ ଠିକ୍ ହେଇଯିବ, ଦୂର ହେଇଯିବ। ତ ଏମିତି ଭାବରେ ପାଣି ଭଲ ଭାବରେ ଦେଇଦେବି। ତାପରେ ନେକ୍ସଟ ଟାଇମ୍ ଚିନ୍ତା କରିକି ପାଣି ଦେବାକୁ ପଡ଼ିବ। ଅବଶ୍ୟ ଆମର ଏଇଠି ବର୍ଷା ଉଠେଇଛି, ଯଦି ବର୍ଷା ପାଣି ବି ଲାଗୁଛି ତାହେଲେ ମଧ୍ୟ ଭଲ, କିଛି ଖରାପ ନାହିଁ। ତେବେ ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ିକ ପୁରା ଲାଗିଗଲା ଏବଂ ସବୁଥିରେ ମୁଁ ଭଲ ଭାବରେ ଫଙ୍ଗିସାଇଡ଼୍ର ପାଣି ଦେଇଦେଉଛି, ଯାହାଫଳରେ ପ୍ଲାଣ୍ଟ ଯେମିତି ଫଙ୍ଗସ୍ର ଆଟାକ୍ ନ ହୁଏ। ତେବେ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଖୁବ୍ ସହଜରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ ଆପଣଙ୍କ ସଙ୍ଗେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.